ଆଜି ଏହି ଭିଡ଼ିଓରେ ଆମେ ଜାଣିବା ଫେସବୁକରେ ପ୍ଲେଲିଷ୍ଟ କେମିତି କ୍ରିଏଟ୍ କରାଯାଏ। ତ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ସ୍କିପ୍ କରନ୍ତୁ ନାହିଁ, ନିଶ୍ଚିତ ଭାବରେ ଆପଣ ଫାଇଦା ପାଇବେ। ତ ପ୍ଲେଲିଷ୍ଟ କ'ଣ ପାଇଁ ଆମେ କରାଯାଏ? ତ ଏଇଟା ଆପଣଙ୍କ ମୁଣ୍ଡରେ ଉଙ୍କି ମାରୁଥିବ, ପ୍ଲେଲିଷ୍ଟ କ'ଣ ପାଇଁ ଦରକାର। ତ ପ୍ଲେଲିଷ୍ଟ ଏଥିପାଇଁ ଦରକାର କି ଆପଣ ଯଦି ବି ଭିଡ଼ିଓ ବନାଉଛନ୍ତି, ନିଶ୍ଚିତ ଭେରାଇଟି ଟାଇପ୍ର ଭିଡ଼ିଓ ବନାଉଛନ୍ତି। ଯେମିତି ଉଦାହରଣ ଆମେ ନେଇଯିବା ଭ୍ଲଗିଂ, ଠିକ୍ ଅଛି। ଭ୍ଲଗିଂରେ ଆପଣ ଟ୍ରାଭେଲିଂ ଭିଡ଼ିଓ ବନାଉଛନ୍ତି, କୁକିଂ ଭିଡ଼ିଓ ବନାଉଛନ୍ତି, ଗାର୍ଡେନିଂ ଭିଡ଼ିଓ ବନାଉଛନ୍ତି, ଆଉ କିଛି ଚାଇଲ୍ଡ କେୟାର ଭିଡ଼ିଓ ବନାଉଛନ୍ତି, ଆଉ ହେଇଗଲା ଆମର ଭେରାଇଟି ଟାଇପ୍ର ଭିଡ଼ିଓ ଆପଣ ବନାଉଛନ୍ତି। ତ ଭିଡ଼ିଓ ଆପଣ ବନାଉଛନ୍ତି, ଭିଉଅର୍ସ ବି ଇଣ୍ଟରେଷ୍ଟ ହେଲା ସମସ୍ତ ଭିଡ଼ିଓରେ ଭିନ୍ନ ଭିନ୍ନ। କିଏ ଟ୍ରାଭେଲିଂ ଭିଡ଼ିଓ ଦେଖିବା ପାଇଁ ଆସନ୍ତି, କିଏ ଗାର୍ଡେନିଂ ଭିଡ଼ିଓ ଦେଖିବା ପାଇଁ ଆସନ୍ତି, କିଏ ଆମର ଭିଡ଼ିଓ ଦେଖିବା ପାଇଁ ଆସନ୍ତି। ତ ତାଙ୍କ ଚାହିଦାକୁ ପୂରଣ କରିବା ପାଇଁ ଫେସବୁକ୍ ଗୋଟିଏ ନୂଆ ଟୁଲ୍ ଆରମ୍ଭ କରିଛି, ପ୍ଲେଲିଷ୍ଟ। ସେ ୟୁଟ୍ୟୁବରେ ବି ଆପଣ ପ୍ଲେଲିଷ୍ଟ ଦେଖିଥିବେ, ତ ସେଇ ଟୁଲ୍ଟା ଫେସବୁକରେ ବି ଅଛି। ତ କେମିତି କ୍ରିଏଟ୍ କରିବା, ୟା ପରେ ଆମେ ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ତ କେମିତି କ'ଣ କରିବା? ଫେସବୁକ୍ ଲୋଗୋରେ ଆମେ କ୍ଲିକ୍ କରିଦେଇଛେ। ତାପରେ ଆମେ ଯିବା, ଏହିପରି ଇଣ୍ଟରଫେସ୍ ଆପଣଙ୍କୁ ଦେଖାହେବ। ଆପଣଙ୍କ ଯଦି ପେଜ୍ ଅଛି, ଏପରି ଇଣ୍ଟରଫେସ୍ ଆପଣ ଦେଖିପାରିବେ। ଦେଖନ୍ତୁ, ଏଠାରେ ଗୋଟେ ସାର୍କେଲ୍ ଅଛି। ଆପଣ ପ୍ରୋଫାଇଲକୁ ଯିବେ, ଠିକ୍ ଅଛି। ପ୍ରୋଫାଇଲକୁ ଯାଇ ସେଠି ଅଛି ଦୁଇଟା ଅପସନ୍ ଅଛି, ଯେଉଁଟାରେ କ୍ଲିକ୍ କଲେ ଆପଣ ପ୍ରୋଫାଇଲକୁ ଯାଇପାରିବେ। ତ ପ୍ରୋଫାଇଲକୁ ଯାଇ ସେଠାରେ ଆମେ ପ୍ରଫେସନାଲ ଡ୍ୟାସବୋର୍ଡ଼ ହେଲା, ପ୍ରଫେସନାଲ ଡ୍ୟାସବୋର୍ଡ଼ରେ ଦେଖନ୍ତୁ, ଏଇଠାରେ ମାର୍କ କରିଦିଆହେଇଛି। ଏଇଠାରେ ଆପଣ କ୍ଲିକ୍ କରିବାକୁ ପଡ଼ିବ। ତ କ୍ଲିକ୍ କରିସାରିବା ପରେ ଆପଣ ଉପର ପେଜକୁ, ଉପର ଟପ୍ ପୃଷ୍ଠାର ଆଗରେ ଗୋଟେ ମ୍ୟାନେଜମେଣ୍ଟ, ଏନଗେଜମେଣ୍ଟ, ସରି, ଏନଗେଜମେଣ୍ଟ ଗୋଟେ ଅଛି, ସେଇଠାରେ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମାର୍କ କରିଦିଆହେଇଛି, ସେଇଠାରେ ଆପଣ କ୍ଲିକ୍ କରିବାକୁ ପଡ଼ିବ, ଠିକ୍ ଅଛି। କ୍ଲିକ୍ କରି ପୁଣି ଦେଖନ୍ତୁ, ଏ ଏନଗେଜମେଣ୍ଟରେ କ୍ଲିକ୍ କରିବା ପରେ ରାଇଟ୍ ସାଇଡ଼୍, ଆପଣ right side scroll right side କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଏଇଠାରେ ମୋର୍ ଟୁଲ୍ସ ଏଠି ମାର୍କ କରିଦିଆହେଇଛି, ମୋର୍ ଟୁଲ୍ସ ଦେଖିବାକୁ ପାଇବେ। ତାପରେ ଏଇଠାରେ କ୍ଲିକ୍ କରିବେ। ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଆପଣ ଜାଣିପାରିବେ। ତ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ। ତ ତାପରେ ଏଇଠାରେ ଦେଖନ୍ତୁ, ତାପରେ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ, କଣ୍ଟେଣ୍ଟସ୍ ଅପସନ୍କୁ ଯିବାକୁ ପଡ଼ିବ, ଠିକ୍ ଅଛି। ସ୍କ୍ରୋଲ୍ ଡାଉନ୍ ଦେଖନ୍ତୁ, ତଳକୁ କରିଦିଆଗଲା, ତଳକୁ କରିଦିଆଗଲା। ହଁ, ଏଇଠାରେ ଆମର ମାର୍କିଂ କରିଦିଆହେଇଛି ପ୍ଲେଲିଷ୍ଟ। ଏଇଠାରେ ଆପଣଙ୍କୁ ଯିବାକୁ ପଡ଼ିବ। ପ୍ଲେଲିଷ୍ଟକୁ ଯାଇ ସେଠି କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣ ଉପର ପେଜ୍ ଗୋଟେ ପ୍ଲସ୍ ଆଇକନ୍ ଦେଖାଯିବ ଉପର ପୃଷ୍ଠାରେ। ଦେଖନ୍ତୁ, ଉପର ପୃଷ୍ଠାରେ ଏଇଠି ପ୍ଲସ୍ ଆଇକନ୍ ଦେଖାଯିବ, ସେଠି ଆପଣ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିବା ପରେ ଗୋଟେ ଏଇପରି ଇଣ୍ଟରଫେସ୍, ଆପଣଙ୍କ ନାମ ଦେବାକୁ ପଡ଼ିବ। ଆପଣ କ'ଣ କୁକିଂ, ଯଦି ଆପଣ ଭ୍ଲଗିଂ କରିଛନ୍ତି, କୁକିଂ କରିପାରିବେ। ଆମର ଏଇଟା ଟେକ୍ ଚ୍ୟାନେଲ୍, ତ ଫେସବୁକ୍ ମନିଟାଇଜେସନ୍ ବିଷୟ ଏହି ନାମରେ ଆମେ କ୍ରିଏଟ୍ କରିଦେଇଛେ। ତ ଏଇଠାରେ ଦେଖନ୍ତୁ, ଏଇଠାରେ ଅପସନ୍ଟି ଆସିବ, ଆସିଗଲା। ଏଇଠାରେ ଆମେ ଗୋଟିଏ ପ୍ଲେଲିଷ୍ଟ ଆମେ କ୍ରିଏଟ୍ କରିଦେଇଛେ। ତ ଆପଣ ବ୍ଲଗିଂର ଅଛି, ତ ବ୍ଲଗିଂର ଯେତିକି କାଟାଗୋରୀ ଆପଣ କରିଛନ୍ତି, ସେଇ ଅନୁସାରେ କ୍ରିଏଟ୍ କରିପାରିବେ। ଲାଇକ୍ ସେୟାର କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି କେମିତି ଲାଗିଲା?